ଟ୍ରେନ୍ ଟ୍ରାଜେଡି ତଦନ୍ତ ପାଇଁ ଆଜି ପୁଣି ବାହାନଗା ଷ୍ଟେସନ ବଜାରରେ ପହଞ୍ଚିଛି ସିବିଆଇ ଟିମ୍। ତଦନ୍ତକାରୀ ଟିମ୍ ଷ୍ଟେସନ ପରିସରରେ ଖୋଳତାଡ଼ କରୁଛନ୍ତି। ସିବିଆଇ ଟିମ୍ ସହିତ ଟେକ୍ନିକାଲ ଟିମ୍, ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଥ୍ୟ ସଂଗ୍ରହ କରୁଛନ୍ତି। ଦୁର୍ଘଟଣା ଦିନ ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ଫୋନ୍ ସିଜ୍ କରାଯାଇଛି, କଲ୍ ରେକର୍ଡ ଯାଞ୍ଚ କରାଯାଉଛି, ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ସିବିଆଇ ରିଲେ ରୁମ୍କୁ ଯାଇ ତନାଘନା କରିବ ବୋଲି ଜଣାପଡ଼ିଛି। ଫିଜିକାଲି ଇଣ୍ଟରଲକିଂ ସମ୍ପର୍କରେ ତଥ୍ୟ ସଂଗ୍ରହ ମଧ୍ୟ କରାଯିବ। ସିବିଆଇର ଗୋଟିଏ ଟିମ୍ ଭୁବନେଶ୍ୱର ଯାଇ ଲୋକୋ ପାଇଲଟକୁ ମଧ୍ୟ ପଚରାଉଚରା କରିପାରେ। ଗତକାଲି ସିବିଆଇ ଟିମ୍ ଟ୍ରାକ୍ ପରିଦର୍ଶନ କରିଥିଲେ, ଇଣ୍ଟରଲିଙ୍କିଂ ସିଷ୍ଟମ ଯାଞ୍ଚ କରିଥିଲେ। କାଲି ଦୁଇ ଦଫାରେ ଦୁଇଥର ଷ୍ଟେସନରେ ଯାଞ୍ଚ କରିଥିଲା ସିବିଆଇ।
बिल्कुल, इंक्वायरी फुल स्विंग पे चल रही है। बोथ सीआरएस की टीम और सीबीआई की टीम स्प्रेड आउट होकर अपने अपने काम में डिटेल इन्वेस्टिगेशन कर रही है। वो डिटेल्स वो कर रहे हैं, पूरे यार्ड में काम कर रहे हैं, पूरे जगह पे जहां जहां उनको काम करना है सब जगह कर रहे हैं। कल रात में जो डाउन लूप था उसको भी रेडी कर लिया गया है। मॉर्निंग में 7:03 पे 7/03 आवर्स पहली डाउन ट्रेन चली है डाउन लूप में और इसके अलावा अभी अप लूप में काम चल रहा है। आज भी ब्लॉक लेके काम किया जाएगा तो अप लूप भी जल्दी रेडी हो जाएगा।
ଏବେ ଘଟଣାସ୍ଥଳରେ ସିବିଆଇ ଖୋଜୁଛି ଅନେକ କାରଣ। କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ସିଗ୍ନାଲରେ କାହିଁକି ତ୍ରୁଟି ରହିଲା, ଦୁର୍ଘଟଣା ପାଇଁ ଦାୟୀ କିଏ, କାହା ତ୍ରୁଟି ଯୋଗୁଁ ଘଟିଲା ଏତେ ବଡ଼ ଦୁର୍ଘଟଣା, ଏଭଳି କିଛି ପ୍ରଶ୍ନକୁ ଖୋଜୁଛି ସିବିଆଇ। ମୁଖ୍ୟତଃ ରହସ୍ୟ ଖୋଲିପାରେ କି ରିଲେ ରୁମ୍? ଯେଉଁଠୁ ସିଗ୍ନାଲ ପଠାଯାଇଥିଲା ତାକୁ ରିଲେ ରୁମ୍ କୁହାଯାଏ। ସିଗ୍ନାଲ ପାଇଁ କିଛି କହିଥିଲେ ଷ୍ଟେସନ ମାଷ୍ଟର। ରିଲେ ରୁମ୍ରେ ଡବଲ ଲକିଂ ଥିଲା। ସିଗ୍ନାଲ ଦେଲାବେଳେ କିଛି ତ୍ରୁଟି ରହିଗଲା କି? ଜାଣିଶୁଣି ଇଣ୍ଟରଲକିଂ ସିଷ୍ଟମ ସହିତ କିଛି କରାଗଲା କି? ସିଷ୍ଟମରେ ତ୍ରୁଟି ଥିଲା ନା ଏହା ମନୁଷ୍ୟକୃତ? କିଛି ଅନ୍ତର୍ଘାତୀ କାର୍ଯ୍ୟ ହୋଇନି ତ? ଷଡ଼ଯନ୍ତ୍ର ପଛରେ କିଏ, ରେଳ କର୍ମଚାରୀ ନା ଆଉ କିଏ? ଏବେ ସବୁ ପ୍ରଶ୍ନର ଜବାବ ଖୋଜୁଛି ତଦନ୍ତକାରୀ ସଂସ୍ଥା।